ଦୀର୍ଘ ଦିନ ପରେ ଭାରତ ଆଇସିସି ବିଶ୍ୱକପ୍ ଜିତିବା ଗୌରବ ଅର୍ଜନ କରିଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ହାରିବା ପରେ ବିଶେଷ ଭାବେ ସମାଲୋଚିତ ହୋଇଥିଲେ ଭାରତର ତିନି ମହାରଥୀ ରାହୁଲ ଦ୍ରାବିଡ଼, ରୋହିତ ଶର୍ମା ଓ ବିରାଟ କୋହଲି। ଏଥର କିନ୍ତୁ ଟି୨୦ ବିଶ୍ୱକପ୍ ଫାଇନାଲରେ ଏହି ତିନି ରଥୀଙ୍କ କୌଣସି ଭୁଲ ହୋଇନଥିଲା। ଅନ୍ୟ ଅର୍ଥରେ ରୋହିତଙ୍କ ରଣନୀତି, କୋହଲିଙ୍କ ଦକ୍ଷତା ଓ ଦ୍ରାବିଡ଼ଙ୍କ ଅଭିଜ୍ଞତା ଭାରତକୁ ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ଶକ୍ତି ଯୋଗାଇଥିଲା। ଏହାଦ୍ୱାରା ଯୁବପିଢ଼ି ଅନୁପ୍ରାଣିତ ହୋଇଥିଲେ ଏବଂ ଦକ୍ଷିଣ ଆଫ୍ରିକା ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ପ୍ରକାର କୁତ୍ସାରଟନା ଏମାନଙ୍କ ବିରୁଦ୍ଧରେ ଚାଲିଥିଲା। ତାହା ହେବା ବି ସ୍ୱାଭାବିକ। ଆମେ କ୍ରିକେଟ ପାଗଳ, ଭଲମନ୍ଦ କିଛି ନୁହେଁ, କେବଳ ବିଜୟ ଦରକାର। ଏହାପରେ ଯେତେବେଳେ ତିନି ମହାରଥୀଙ୍କୁ ଟି୨୦ ବିଶ୍ୱକପରେ ସାମିଲ ନ କରିବା ପାଇଁ କଥା ଉଠିଲା, ଅନେକ ସମୀକ୍ଷକ ଚିନ୍ତାରେ ପଡ଼ିଥିଲେ। କେତେଜଣ ଅବଶ୍ୟ ନୂଆ ପିଢ଼ି ହାତରେ ଏହାକୁ ଟେକିଦେବା ପାଇଁ ଚିନ୍ତା ମଧ୍ୟ କରିଥିଲେ। ସେ ଯାହା ହେଉ, ବିସିସିଆଇ ସେମାନଙ୍କୁ ଶେଷ ସୁଯୋଗ ଦେଇଥିଲା। ସମ୍ମାନ ସହ ଅବସର ନିଅ କିମ୍ବା ପରେ ବାଧ୍ୟତାମୂଳକ ଭାବେ ବିଦାୟ ନେବ। ରୋହିତ ଦଳର ଅଧିନାୟକ ଘୋଷଣା ପରେ ଟିମ୍ରେ ସ୍ଥିରତା ଆସିଥିଲା। ତାପରେ ଗୋଟିଏ ଦୁଇଟି ସିରିଜ୍ ଏବଂ ଆଇପିଏଲ୍ର ଲମ୍ବା କାର୍ଯ୍ୟସୂଚୀ ମଧ୍ୟରେ ରଣନୀତିର ମଞ୍ଜି ବୁଣିଥିଲେ ଏହି ତିନି ମହାରଥୀ। ଶେଷରେ ଅଧିକ ଅଲରାଉଣ୍ଡର ସପକ୍ଷରେ ସେମାନେ ରହିଥିଲେ, ଯାହାଫଳରେ 8 ପର୍ଯ୍ୟନ୍ତ ଭାରତୀୟ ବ୍ୟାଟିଂ ମଜବୁତ ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ବିଜୟ ଦଳରେ ପରିବର୍ତ୍ତନ ନ କରିବା। ଫାଇନାଲରେ ଶିବମ ଦୁବେଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ ଖେଳାଇବା ଦାବି ଧରିଥିଲା। ସ୍ଥିତପ୍ରଜ୍ଞ ରୋହିତ ଓ ଦ୍ରାବିଡ଼ ନିଷ୍ପତ୍ତିରେ ଅଟଳ ରହିଥିଲେ। ଖରାପ ଫର୍ମରେ ଥିବା କୋହଲିଙ୍କ ଅର୍ଡରରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚାପ ପଡ଼ିଥିଲା। ମାତ୍ର ଏହାର ଫରକ ଏହି ଟିମ୍ ଉପରେ ପଡ଼ିନଥିଲା। ରୋହିତ ନେତୃତ୍ୱରେ ଏହି ଦ୍ରାବିଡ଼ ପ୍ରଶିକ୍ଷଣରେ ଖେଳାଳିମାନେ ଧୀରେ ଧୀରେ ମନୋମାଳିନ୍ୟ ଭୁଲି ଗୋଟିଏ ଟିମ୍ ହୋଇଥିଲେ। ଭାରତ ବିଜୟରେ ଯଶସ୍ୱୀ ଜୟସ୍ୱାଲଙ୍କ ନୃତ୍ୟ ଏବଂ ଚହଲଙ୍କ ଉତ୍ସାହିତ ହେବା ଏହାର ଉଦାହରଣ। ଫାଇନାଲରେ କୋହଲି, ଦୁବେ ଭଲ ଖେଳିଲେ। ଯଦି ରୋହିତ, କୋହଲି ତଳେ କିମ୍ବା ଦୁବେଙ୍କ ବଦଳରେ ସାମସନଙ୍କୁ ଖେଳାଯାଇଥାନ୍ତା, ତେବେ ଏଭଳି ଫଳାଫଳ ବାହାରିବ ବୋଲି ମନେ ହେଉନଥିଲା। ନିଃସନ୍ଦେହ ଜସପ୍ରୀତ ବୁମରା, ରୋହିତ, ହାର୍ଦ୍ଦିକ ଓ ଅକ୍ଷର ପଟେଲ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ଫାଇନାଲରେ ପୁନର୍ବାର ଭାରତ ବିପଦରେ ପଡ଼ିଥିଲା। ଇନଫର୍ମ ରୋହିତ ଓ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ସବୁ ଆଶା କୋହଲିଙ୍କ ଉପରେ ରହିଥିଲା। ସେ ବିଶ୍ୱାସ ଭାଙ୍ଗିନଥିଲେ। ଅକ୍ଷରଙ୍କୁ ଉପରେ ପଠାଇବା ରଣନୀତି ମଧ୍ୟ କାମ କରିଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ଚମତ୍କାର ପ୍ରଦର୍ଶନ ପରେ ଶିବମ ଦୁବେ ମଧ୍ୟ ଭଲ ଖେଳିଥିଲେ। 177 ରନ୍ର ଟାର୍ଗେଟ୍ ଭାରତକୁ ଲଢ଼ିବା ପାଇଁ ଶକ୍ତି ଯୋଗାଇଥିଲା। ଭଲ ବୋଲିଂ ଲାଇନ୍ ଅପ୍ ନେଇ ବିଶ୍ୱାସ ମଧ୍ୟ ରହିଥିଲା। ତଥାପି ହେନେରୀ କ୍ଲାସେନଙ୍କ ପ୍ରଦର୍ଶନ ଓ ଅକ୍ଷରଙ୍କ ଓଭରରେ 24 ରନ୍ ଭାରତ ହାତମୁଠାରେ ମ୍ୟାଚ୍କୁ ଛଡ଼ାଇ ନେଇଥିଲା। ନୀରବତା ଛାଇ ଯାଉଥିଲା, ହତାଶ ଭାରି ହେଉଥିଲା। ତଥାପି ମନ ଭିତରେ ବିଶ୍ୱାସ ଥିଲା। 30 ବଲରେ 30 ରନ୍ ଥିବାବେଳେ ବୁମରାହ ତାଙ୍କ ଓଭରରେ 4 ରନ୍ ଦେଇ ରୋମାଞ୍ଚ ଭରିଥିଲେ। 24 ବଲରେ 26 ରନ୍ ଆବଶ୍ୟକ ହେଉଥିବା ବେଳେ ବୋଲିଂ କରିଥିଲେ ହାର୍ଦ୍ଦିକ। ପ୍ରଥମ ବଲରେ କ୍ଲାସେନଙ୍କ ୱିକେଟ୍ ନେଇ ଭାରତକୁ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଓଭରର ସମାପ୍ତି ପରେ 3 ଓଭରରେ ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ 22 ରନ୍ ଆବଶ୍ୟକ ହେଉଥିଲା। ପୁଣି ବୁମ୍ ବୁମ୍ ବୁମରାହ, ଯିଏ ବଲ୍ ମାଧ୍ୟମରେ କଥା କହିଥାନ୍ତି, କମାଲ ଦେଖାଇଥିଲେ। ସେ ତାଙ୍କ ଚତୁର୍ଥ ଓଭରରେ ମାତ୍ର 2 ରନ୍ ଦେବା ସହ ମାର୍କୋ ଜାନସନଙ୍କ ୱିକେଟ୍ ମଧ୍ୟ ନେଇଯାଇଥିଲେ। 2 ଓଭରରେ 20 ରନ୍ ଆବଶ୍ୟକ। ଅର୍ଶଦୀପ ସିଂ ଓ ହାର୍ଦ୍ଦିକଙ୍କ ଉପରେ ଭାରତର ଭାଗ୍ୟ ଏବଂ ଡେଭିଡ୍ ମିଲରଙ୍କ ସଟ୍ ଉପରେ ଦକ୍ଷିଣ ଆଫ୍ରିକାର ଭରସା ରହିଥିଲା। ଅର୍ଶଦୀପ 19ତମ ଓଭରରେ 4 ରନ୍ ଦେଇ ଭାରତକୁ ସୁବିଧାଜନକ ସ୍ଥିତିରେ ପହଞ୍ଚାଇଥିଲେ। ଶେଷ ଓଭରରେ 16 ରନ୍। ହାର୍ଦ୍ଦିକଙ୍କ ପ୍ରଥମ ବଲରେ ମିଲର ଖେଳିଥିଲେ ବଡ଼ ସଟ୍। ବାଉଣ୍ଡ୍ରି ଲାଇନ୍ ଉପରେ ଏକ ନିଶ୍ଚିତ ଛକା ଚମତ୍କାର ଫିଲ୍ଡିଂ ମାଧ୍ୟମରେ ସୂର୍ଯ୍ୟକୁମାର କ୍ୟାଚ୍ରେ ପରିଣତ କରିଥିଲେ। ସେ ସାଜିଥିଲେ ଭାରତୀୟ ବିଜୟର ପୋଷ୍ଟର ବୟ। ଏହାପରେ ବାକି କାର୍ଯ୍ୟ ହାର୍ଦ୍ଦିକ ପୂରଣ କରିଥିଲେ ଆଉ ଭାରତ ହୋଇଥିଲା ଚାମ୍ପିୟନ। ଦ୍ରାବିଡ଼, ରୋହିତ, କୋହଲିଙ୍କୁ ଆମେ ଆଉ ଆନ୍ତର୍ଜାତିକ ଟି୨୦ରେ ଦେଖିବାନି। ଯେଉଁମାନେ ସମାଲୋଚିତ କରୁଥିଲେ, ସେମାନେ ଏବେ ଲୋତକଭରା ଆଖିରେ କ୍ଷମା ମାଗୁଛନ୍ତି। ଏଥର ଯୁବପିଢ଼ି ଏହି ଦାୟିତ୍ୱ ତୁଲାଇବେ। ଯାହା ଶିକ୍ଷା ଦେବା କଥା ତିନି ରଥୀ ଦେଇଛନ୍ତି। ଆଶା ପଛକୁ ଚାହିଁବେନି। Bureau report, Anurag Times.